ହନୁମାନରେ, ପ୍ରଭୁ ମୋର କେମିତି ଅଛନ୍ତି ରେ ହନୁ? ପ୍ରଭୁ ମୋ କଥା ମନେ ପକାଉଛନ୍ତି ତ ରେ ପୁତ୍ର? ପ୍ରଭୁଙ୍କ ବିନା ଶାନ୍ତି ନାହିଁ ରେ ହନୁ, କି ଧୈର୍ଯ୍ୟ ମଧ୍ୟ ଆଉ ମୋର ନାହିଁ। କାହିଁକି ନା ତୁମ୍ଭ ପ୍ରଭୁ ପରା ମୋର ଇହ ପରକାଳର ଦେବତା। ତାଙ୍କ ବିନା କଣ ଏ ପିଣ୍ଡରେ ପ୍ରାଣ ରହିବ ରେ ପୁତ୍ର? ପ୍ରଭୁଙ୍କ ବିନା ମୋ ପିଣ୍ଡରେ ପ୍ରାଣ ମଧ୍ୟ ନାହିଁ ରେ ହନୁ, କି ଶାନ୍ତି ମଧ୍ୟ ଆଉ ମୋର ନାହିଁ। କହ ହନୁ, ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର, ମରକତ ହେମ ବେନି କଳେବର, ହୋଇଛନ୍ତି ନା ଦୁର୍ବଳ ହନୁ ହେ, ବେନି ଭାଇଙ୍କର କୁଶଳ। କୁଶଳ କରି ଲକ୍ଷ୍ମଣ ସେବା କରୁ ଥାନ୍ତି ଟିକି ପାଦ କମଳ ହନୁ ହେ, ବେନି ଭାଇଙ୍କର କୋଶଳ। ମତେ ଟିକେ ହନୁ ଚିନ୍ତା କରୁଥାନ୍ତି, ଚିତ୍ତରେ ଚିନ୍ତଇ ମୋ ଭାବ। ସ୍ନେହ ଅଛି ଟିକି ମୋହ ବିଷୟରେ, ଯଥାର୍ଥ କରିଣ କହିବ ହନୁ ହେ, ସତେ ମତେ ଏଥୁ ନେବେ କି? ତୁମ୍ଭେ କହ ହନୁ, କେତେ ଦିନ ଆଉ ତନୁରେ ଜୀବନ ରଖିବି ହନୁ ହେ, ସତେ ମତେ ଏଥୁ ନେବେ କି?
ପ୍ରଭୁ ସବୁବେଳେ ଆପଣଙ୍କୁ ଚିନ୍ତା କରୁଛନ୍ତି ମା। ହଁ, ଆପଣଙ୍କ ବିନା ସେ ସବୁବେଳେ ଚିନ୍ତାରେ ଅଛନ୍ତି ମା। ତଥାପି ଲକ୍ଷ୍ମଣ ତାଙ୍କ ପାଖରେ ରହି ସବୁବେଳେ ତାଙ୍କୁ ବୁଝାଉଛନ୍ତି ଲୋ ମା। ହଁ, ଶୁଣ ଗୋ ସତୀ, ସର୍ବ କୁଶଳେ ଅଛନ୍ତି, କୁଶଳେ ଅଛନ୍ତି ପ୍ରଭୁ ଶ୍ରୀପତି। ଶୁଣ ଗୋ ସତୀ। ହଁ ମା। ହଁ, ସବୁବେଳେ ତୁମ୍ଭର ଚିନ୍ତା କରୁଛନ୍ତି, ଶୁଣ ଗୋ ମାତା। ସବୁବେଳେ ତୁମ୍ଭର ଚିନ୍ତା କରୁଛନ୍ତି, ଶୁଣ ଗୋ ମାତା। ଅଧୈର୍ଯ୍ୟ ହୋଇଲେ ପାରୁଷରେ ରହି, ଅଧୈର୍ଯ୍ୟ ହୋଇଲେ ପାରୁଷରେ ରହି, ଲକ୍ଷ୍ମଣ ତାଙ୍କୁ ବୁଝାଉଛନ୍ତି, ଶୁଣ ଗୋ ସତୀ।
ଆପଣ ନିଶ୍ଚିନ୍ତ ମନରେ ଏଇଠାରେ ଧୈର୍ଯ୍ୟର ସହକାରେ କିଛି ଦିନ ଅପେକ୍ଷା କର ମା। ପ୍ରଭୁ ଆସିବେ ଲୋ ମା, ପ୍ରଭୁ ଆସିବେ, ଏଇ ରାକ୍ଷସମାନଙ୍କୁ ବଧ କରି ଆପଣଙ୍କୁ ଏଠାରୁ ଉଦ୍ଧାର କରିବେ ମା। ହଁ, ମୋର ଏଇ ଛୋଟ ବୋଲ ମାନ ମା, ମୁଁ ଆପଣଙ୍କ ପୁତ୍ର କହୁଛି, ଆପଣ ଧୈର୍ଯ୍ୟ ଧର ମା, ଅପେକ୍ଷା କର।
ସୀତାଙ୍କୁ ଦେଖି ମାରୁତି ବୀର କାତର, ବିନୀତ କୋମଳ ବାକ୍ୟ କହଇ ଉତ୍ତର। ଶୁଣ ମାତା ମାଇ ତୁଲି।